ଜୟ ଶ୍ରୀରାମ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ଆମେ ଆଜି ବାହାରିଛୁ ପାଣ୍ଡବ ବଖରା। ବର୍ତ୍ତମାନ ଆମେ ବାଟରେ ଅଛୁ। ଏଠୁ ଆଉ ଡିଷ୍ଟାନ୍ସ 25 କିଲୋମିଟର, 25 କିଲୋମିଟର ହବ, 25 କିଲୋମିଟର ହବ। ବର୍ତ୍ତମାନ ଆମେ ଏଠୁ ବାହାରିବୁ।
ପ୍ରବଳ ଖରା ହଉଛି, ତଥାପି ଆମେ ଯାଉଛୁ, କଣ ଦେଖିବା ଆଗକୁ କଣ ହଉଛି। ହଉ ଯିବା, ହେଁ?
ହଁ, ବାହାରିବା।
ଚାଲ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଇଚ୍ଛା ହେଲା ଟିକେ ହାଣ୍ଡିଆ ପିଇବାକୁ।
ପାଣ୍ଡବ ବଖରା ଯିବା ବାଟରେ ଆମେ ଗୋଟେ ହାଣ୍ଡିଆ ବର୍ତ୍ତମାନ ଗୋଟେ ହାବୁଡ଼ି ଯାଇଛୁ। ଆମେ ଟେଷ୍ଟ କରିବୁ କେମିତି ଲାଗୁଛି ହାଣ୍ଡିଆ। ଏଠି ଏଥିରେ ହାଣ୍ଡିଆ ଅଛି।
ମତେ ଦିଅ, ମୁଁ ଟେଷ୍ଟ କରିଦେଉଛି।
ଟେଷ୍ଟ କର ଟିକେ କେମିତି ଲାଗୁଛି। ବର୍ତ୍ତମାନ ରାକିନା ଟେଷ୍ଟ କରି କେମିତି ଲାଗୁଛି।
ଆଉ ଅଛି ସେଇ କେତେ କିଲୋମିଟର?
ଏଠୁ ଆଉ 10 କିଲୋମିଟର ଅଛି।
10 କିଲୋମିଟର ଅଛି।
ଲାଗିଲା?
ପ୍ରବଳ ପ୍ରବଳ ଖରା। ଆମେ ଏବେ ଆସିଛୁ ନଖରାରୁ, ଫୁଲନଖରାରୁ
ପ୍ରବଳ ଖରା। ଟିକେ ପେଟ ଥଣ୍ଡା ହେବା ପାଇଁ ଟିକେ ହାଣ୍ଡିଆ ଟିକେ ନିଆହଉଛି।
ଇଏ ଆମର ମଞ୍ଜାଇ, ଆଉ ଗୋଟେ ସିଏ ତ କୁଆ ହଜି ଯାଉଛନ୍ତି, କୁଆ ଲାଜ କରୁଛନ୍ତି ବହୁତ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଆଜି ଆମର ହାଣ୍ଡିଆ ପିଇବାକୁ ଇଚ୍ଛା ହେଲା, ଆମେ ଆଜି ହାଣ୍ଡିଆ ଦୋକାନରେ। ହାଏ, ଆମେ ଆଜି ପହଞ୍ଚି ସାରିଛୁ ପାଣ୍ଡବ ଘର। ଯାଉ ଯାଉ ବାଟରେ ଗୋଟେ ପଡିଲା।
ବାଟରେ ଗୋଟେ ଦେବୀ ଦ୍ୱାର ଏଇଟା।
ଓ ଜି ଜି ଓ।
ବର୍ତ୍ତମାନ ପାଣ୍ଡବ ବଖରା ଆସିବା ପୂର୍ବରୁ ଏଇଟା ଦେବୀ ଦ୍ୱାର ପଡୁଛି। ଏଠୁ ଆଉ ଅଳ୍ପ ବାଟ ରହିଲା। ଏଠୁ ଆଉ ଅଳ୍ପ ବାଟ ରହିଲା ଦେବୀ ଦ୍ୱାର। ଏଇ ଦେବୀ ଦ୍ୱାର ଏଇଟା। ଏଇଟା ଦେବୀ ଦ୍ୱାର। ଦେବୀ ଦ୍ୱାରଠୁ ବର୍ତ୍ତମାନ ଏଠୁ କେତେ ବାଟ ହବ?
ଆଉ 5 କିଲୋମିଟର।
ଆଉ 5 କିଲୋମିଟର। ଏଠୁ ଆଉ 5 କିଲୋମିଟର।
ଆପଣ ଫୁଲନଖରାରୁ ଆମର ପାଣ୍ଡବ ବଖରା ଆସିବା ଭିତରେ ମଝିରେ ପଡିବ ଦେବୀଦ୍ୱାର।
କଟକରୁ ରାଇଟ୍ ସାଇଡ୍ ଦେବୀ ଦ୍ୱାର।
ଆପଣ ଯଦି ଆସିବେ, ଯଦି ଏଠୁ ଦେଖା କରିକି ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ।
ଲୋକେସନ ଟା ବହୁତ ବଢିଆ ଅଛି। ଏଠି ପିକନିକ ପାଇଁ ଏଇଟା ବେଷ୍ଟ। ସେପଟୁ ଯାଇ
ଖତରନାକ ଜାଗା। ମହାନଦୀ ପାଖକୁ ପାଖ ଲାଗିଛି।
ବର୍ତ୍ତମାନ ଆମେ ଦେବୀଦ୍ୱାରରୁ ପାଣ୍ଡବ ବଖରା ବାହାରିଲୁ। ଏଠୁ 5
ଏଠି ରହିଲେ ଟାଇମ ହବନି, ସନ୍ଧ୍ୟା ହେଇଗଲେ ସିଆଡେ ପୁଣି ଟାଇମ ୱେଷ୍ଟ ହେଇଯିବ, ଦେଖି ହବନି କିଛି।
ଏଠି ରହିଲେ time ବର୍ତ୍ତମାନ ଏଠୁ 5 କିଲୋମିଟର
ଏଠୁ ଯିବାକୁ ପଡିବ। ଯିବାକୁ ତ ଇଚ୍ଛା ହଉନି, ଫଟୋସୁଟ କରିବା ବହୁତ।
ସେ ଗାଡି ଉପରକୁ ଯାଉଛି।
ଗାଡି ଯାଉନି ଉପରକୁ।
ଚାଲିକି ଯିବାକୁ ପଡିବ ସେଠୁ 1 କିଲୋମିଟର। ପାଥପୁରଠୁ ଚାଲିକି ଯିବାକୁ ପଡିବ।
ଏବେ ପ୍ରବଳ ଖରା ହଉଛି, ଆପଣ ଦେଖିପାରୁଥିବେ, ଝାଳ ଫାଳ ହେଇକି ଅବସ୍ଥା ନାହିଁ ଆଉ ଦେହର। ଆଉ ଆମେ ଯାଉଛୁ, ଆପଣ ପହଞ୍ଚିକି ଆପଣଙ୍କୁ ନେକ୍ସଟ ଭିଡିଓ ଦେଖେଇବୁ। ଟାଟା।
ସିଧା ରୋଡ, କଟକରୁ ବାଙ୍କି ଯିବା ରୋଡ, ମାନେ ବାଙ୍କି ଆଉ କଟକ ମିଡିଲ ଏଟା ପଡିବ ପାଥପୁର। ଏଠୁ ଆଉ ପାଥପୁର ଅଳ୍ପ ବାଟ। ସେ ପାହାଡ଼ଟା ସେଠି ଦେଖାଯାଉଛି। ସେଠି ପାଣ୍ଡବ ବଖରା ତାର ପୋଷ୍ଟର ଲାଗି ସେ ଗୋଟେ ପାଣ୍ଡବ ବଖରା ଯିବା ପାଇଁ ଏଇଟା ମରା ହେଇଛି। ଯିଏ ବି ଆସିବେ, ବାଙ୍କି ଆଡ଼ୁ ଆସିଲେ ଆମର ରାଇଟ୍ ସାଇଡ଼ରେ ପଡ଼ିବ, କଟକ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼ରେ ପଡ଼ିବ। ଆମେ ଯିବା ବର୍ତ୍ତମାନ ଏଇ ରୋଡ଼ରେ ପାଣ୍ଡବ ବଖରା ଆଗକୁ ଯିବା। ଏଠୁ ଅଳ୍ପ ବାଟ ଗଲେ ପାଣ୍ଡବ ବଖରା ପଡ଼ିବ। ବର୍ତ୍ତମାନ ଆମେ ଆସି ପାଣ୍ଡବ ବଖରା ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବୁ ଏଠୁ। ଏଠୁ ବର୍ତ୍ତମାନ ପାହାଡ଼ ଚଢ଼ିବା ଆରମ୍ଭ କରିବୁ। ବର୍ତ୍ତମାନ ଆଗରେ ଆମର ପିଲା ଗଲେଣି। କ୍ୟାମେରା ନେଇକି ଆସ, ଆଉ କ୍ୟାମେରା ନେଇକି ଆସ। ଦ୍ୱାପର ଯୁଗରେ ଏମିତି ଏଠି ଦ୍ୱାପର ଯୁଗରେ ଆମ କୌରବମାନଙ୍କର ଷଡ଼ଯନ୍ତ୍ର ଶିକାର ହୋଇ ପାଣ୍ଡବମାନେ ଆମ ଭାରତବର୍ଷର ବିଭିନ୍ନ ପାହାଡ଼, ବନ, ଜଙ୍ଗଲରେ ସେମାନେ କରୁଛନ୍ତି। ତାଙ୍କ ସହିତ ଦ୍ରୌପଦୀ ଥିଲେ, ପାଞ୍ଚ ଜଣ ଥିଲେ, ତାଙ୍କ ସହିତ ଦ୍ରୌପଦୀ ଥିଲେ। ସେମାନେ କହିବା କଥା ଯେ ଏଠି ପାଣ୍ଡବମାନେ ଏଠି କିଛି ଦିନ ଏଠି ରହିଥିଲେ। ତାଙ୍କର ଏଠି ସବୁ ଘର ଅଛି ପାଣ୍ଡବମାନଙ୍କ, ପାଞ୍ଚ ଘର, ପାଞ୍ଚଟା ଖଣ୍ଡେ ଘର ଅଛି, ମାନେ ପଥରରେ ତିଆରି ହେଇଛି। ସେଠି ଆମେ ଦେଖିବା, ସେ ଘର ଦେଖିବା, ଆମେ ଦେଖିବା, ଦର୍ଶକମାନଙ୍କୁ ଦେଖିବା। ସେ ଆକ୍ଚୁଆଲି ଘର ସେଠି ଆମେ ଯାହା ଶୁଣିଛୁ, ସେଠୁ ଶିଳ୍ପୀ ଲେଖା ହେଇଛି ପଥର ସବୁ, ଶିଳ୍ପୀ ଲେଖା ହେଇଛି ସବୁ କଣ। ଏଇଟା ପାଣ୍ଡବ ମାନଙ୍କର ଡାଇନିଂ ଥିଲା ବୋଧେ। ଉପରଟା ତାଙ୍କର ରୁମ୍ ଥିଲା। ଏଇ ଏଇଟା ପୁଅ ଆସିଲୁ।
ପାଣ୍ଡବ ମାନେ ଏଠି ବସିକି ଖାଉଥିଲେ ପାଣ୍ଡବ।
ଉପର ମୁଖାଟାରେ ସେ ଥିଲେ।
ସେ ରହୁଥିଲେ ସେଠି, ସେ ବେଡରୁମ ତାଙ୍କର ସେଟା। ଏଟା ଡାଇନିଂଟା।
ଏଟା ଭାଲୁ।
ଓ, ଏଠି ଭାଲୁ ଥିଲା।
ଏଠି ଭାଲୁ ରହୁଥିଲେ।
ଏବାରେ ଜାମ୍ବବାନ।
ଜାମ୍ବବାନ ଏଠି ରହୁଥିଲେ। ବର୍ତ୍ତମାନ ଉପର ଗୁମ୍ଫାରେ ପାଣ୍ଡବ ମାନେ ରହୁଥିଲେ। ବର୍ତ୍ତମାନ ଉପର ଗୁମ୍ଫାକୁ ଯିବା, ସେଠି ଦେଖିବା ପାଣ୍ଡବ ମାନେ କେମିତି କଣ ରହୁଥିଲେ। ସେଟା ସେ ଥିବ ସବୁ ସେଞ୍ଚୁରୀ ହେରିକା ପଡିଥିବ।
ଇଏ ହଉଛି ପାଣ୍ଡବ ଭାଇ।
ଆଁ?
ପାଣ୍ଡବ ଭାଇ।
ପାଣ୍ଡବ ଭାଇ।
ଏ ଭାଇ, ଭାଲୁ ଭାଇ।
ଦ୍ୱାପର ଯୁଗରେ କୌରବମାନଙ୍କର ଷଡ଼ଯନ୍ତ୍ର ଶିକାର ହୋଇ ପାଣ୍ଡବମାନେ ଭାରତବର୍ଷର ବିଭିନ୍ନ ଜଙ୍ଗଲ, ପାହାଡ଼ ଏସବୁ ଘୁରି ବୁଲୁଥିଲେ। ଯାହାକି ଏଇଠି ଆସିକି ପାଣ୍ଡବମାନେ ପହଞ୍ଚିଥିଲେ। ଏଇ ପାହାଡ଼ରେ କିଛି ଦିନ ଏଠି ବସବାସ କରି ରହୁଥିଲେ। ଦେଖିବା ଆମେ ସେ ଉପରେ କୋଉଠି ରହୁଥିଲେ ସେ। ବର୍ତ୍ତମାନ ସେଇ ଛୋଟ ଛୋଟ ନେଇକି ଆସୁ ତାଙ୍କର ଗାଁ ଏଠି ପାଥପୁର। ବର୍ତ୍ତମାନ ପାଥପୁରଟି ବର୍ତ୍ତମାନ ସିଏ ଆମକୁ ବୁଲେଇ ଦେଖେଇବେ ପାଣ୍ଡବମାନେ କୋଉଠି ରହୁଥିଲେ।
ଆଇଲା କିଟା?
ଆଇଲା ବେଳେ ଏକରେ ଆସିନି।
ବର୍ତ୍ତମାନ ଏଠି ସିଡି ଟାଇପ ରହିଛି। ଏଠି ଆମେ ଉପରକୁ ଯିବା। ପାଣ୍ଡବମାନେ ସବୁ ଯୋଉ ଘରେ ରହୁଥିଲେ ପାଣ୍ଡବମାନେ, ସେଠି ପାଞ୍ଚଟା ବଖରା ଅଛି। ପାଣ୍ଡବମାନେ ସେଠି ବସବାସ କରୁଥିଲେ।
ପୁଅ, ଦେଖି ଚାରେ।
ଧୀରେ ଧୀରେ ଆସ, ବହୁତ ଖତରନାକ ହେଇଛି ସିଡି। ଆଗ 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 ଚାଲ। ନା, ଆମେ ଉପରକୁ ଉଠିକି ଯାଉଛୁ।
ଆଇଲେ ଭାରି ଆଉ ଫଟୋ ମତ ଉଠେଇକି ଦେଖିବ।
ମୁଣ୍ଡ ବୁଲେଇ ନବ।
ଫଟୋ ଏଇଠି ଉଠିଥାନ୍ତା।
ଧୀରେ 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 କ୍ୟାମେରା ଇଆଡ଼େ ନେଇକି ଆସ।
ବୋପା।
କେମିତି ଫଟୋ ଉଠେଇକି ଆଇଲେ ବାଧ୍ୟ ଦେଖିବା।
ପାଣ୍ଡବ ମାନେ ଗୋଟେ ଭଲ ଜାଗା ଚୁଜ୍ କରିଥିଲେ, ହେଲେ କି?
ହଁ।
ପାଣ୍ଡବ ମାନେ ଗୋଟେ ଭଲ ଜାଗା ଚୁଜ୍ କରିଥିଲେ। ବର୍ତ୍ତମାନ ଭିଉଟା ଦେଖନ୍ତୁ, ପାଣ୍ଡବ ମାନେ ଏଠି ବସିକି ସବୁ ଭିଉ ମାନେ ଏଠି ମଜା ନଉଥିଲେ।
ଚା ପିଉଥିଲେ ବି।
କିନ୍ତୁ ଦୁଃଖର ପରିତାପର ବିଷୟ, ଦ୍ରୌପଦୀ ତାଙ୍କ ସାଙ୍ଗେ ଏକା ଥିଲେ।
ତାଙ୍କ ଫଟୋ ଉଠେଇ।
ବର୍ତ୍ତମାନ ଆଗକୁ ଯିବା।
ମୁଁ ଆଉ ଯାଇପାରିବିନି।
ପାଣ୍ଡବ ବଖରା ଦେଖିବା।
ଫାଇନାଲି।
ଆଉ ଯାଇ ହବନି।
ନଜାରା ଦେଖନ୍ତୁ।
ସେଇଟା ରାଇସ୍ ମିଲ୍ ଟା ଦେଖେଇ ଦିଅ। ଦ୍ୱାପର ଯୁଗରେ ପାଣ୍ଡବ ମାନେ
ଭାଇ ଚାଲିବ ଅଲଗା କି ନା?
ବର୍ତ୍ତମାନ ଆମେ ଆସିକି ସେ ଯୋଉ ପାଞ୍ଚଟା ବଖରା ଯୋଉଠି ବସବାସ କରୁଥିଲେ ପାଣ୍ଡବ ମାନେ, ଯୋଉଠି ରହୁଥିଲେ ପାଞ୍ଚଟା ବଖରା, ମୁଁ କ୍ୟାମେରାମ୍ୟାନକୁ କହିବି ନେଇକି ଆସିବି ପାଖକୁ। ଏ ଆଗକୁ ଆସିବ ଆଉ।
ମହୁମାଛି।
କ୍ୟାମେରା ନେଇକି ଆସିବ।
ସବୁ ଚିତ୍ର ଚିତ୍ର ସବୁ ହେଇଛି।
ବର୍ତ୍ତମାନ ମୁଁ ଦେଖିବି ଏଠି ପାଣ୍ଡବ ମାନେ ଯୋଉ ରହୁଥିଲେ, ସେଠି ଛୋଟ ଛୋଟ ସବୁ ବଖରା ହେଇଛି। ଭୀମ ଏତେ ଛୋଟ ବଖରା ଭିତରେ କେମିତି ରହୁଥିଲେ ମୁଁ କହିପାରିବିନି ଟିକେ। ଏଠି ସବୁ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଆର୍ଟ ହେଇଛି ବହୁତ ଗୁଡାଏ। ସବୁ ପଥରକୁ ତାଡ଼ିକି ଆର୍ଟ କରାହେଇଛି, ଛୋଟ ଛୋଟ ଆର୍ଟ କରାହେଇଛି।
ଜଗନ୍ନାଥ ହେଇଛି, ଜଗନ୍ନାଥ।
ଜଗନ୍ନାଥ ଆର୍ଟ ତ ଏଟା ବାହାର କରାହେଇଛି ଇଏରେ, କଲରରେ, କିନ୍ତୁ ଭିତରେ ଛୋଟ ଛୋଟ ଖୁଦେଇରେ ସବୁ ଲେଖା ହେଇଛି। ଶିଳ୍ପ ପଥର ଶିଳ୍ପୀ ଯୋଉ ଛୋଟ ଛୋଟ ଲେଖନ୍ତି, ଏଥିରେ ସବୁ ହେଇଛି।
ହସ୍ତଶିଳ୍ପୀ।
ହଁ, ଏଇଟା ସବୁ ମାନେ ସେତେବେଳେ ସବୁ ତାଡ଼ିକି ମାନେ କରୁଥିଲେ ଚିତ୍ର କରୁଥିଲେ।
ମହୁମାଛି ଦେଖ।
ସେ ଉପରେ ଗୋଟେ ହେଇଛି ଘର।
ଦେଖିବା ଫଟୋ ଦେଖିବା।
ସେ ଏମିତି କେମିତି ରହୁଥିଲେ କି ଏଇଠି?
ମନ ଯାଅ, ଆସିବ କ୍ୟାମେରା ନେଇକି ଆସିବ। ଏସବୁ ଦେଖନ୍ତୁ, ଏ ଚଢିକି ଆସିବା ପାଇଁ ଏସବୁ ହାତରେ ତାଡ଼ିକି କରାହେଇଛି। ମାନେ ଉଠିକି ଆସିବା ଅସୁବିଧା ହବ ବୋଲି ଏଠି ପାଦ ରଖିକି ଧୀରେ ଧୀରେ ଚଢିକି ଉପରକୁ ଆସିବେ।
ଇଆଡ଼େ ଯାଅ।
ଏଠି ଶୋଇବା ମାନେ ଯେମିତି ହେଇଛି, ଜଣେ ଲୋକଟେ ଆରାମସେ ଶୋଇପାରିବ, ବହୁତ ବଢିଆ ହେଇଛି।
ଆଉ ଗୋଟେ ଏଇଠି ପାଣ୍ଡବ ବସିଛନ୍ତି। ଏଇଠି ବସିଛନ୍ତି।
ତପସ୍ୟା।
ଏଠି ଦ୍ରୋଣ ପଳେଇ ଆସିଥିଲେ ବୋଧେ। ଏଠି ତପସ୍ୟା, କେହି ଜଣେ ଋଷି ଏଠି ତପସ୍ୟା କରୁଛନ୍ତି। ତାଙ୍କ ତପସ୍ୟାକୁ ଆମେ ଭଙ୍ଗ କରିବା ନାହିଁ। ବର୍ତ୍ତମାନ ଆମେ ଏଠୁ ଆଗକୁ ଯିବା। ବହୁତ ବଢିଆ ଜାଗା ହେଇଛି। ମହୁମାଛି ଦେଖନ୍ତୁ, ସେଠି ମହୁମାଛି ଏଠି ବସା କରୁଛନ୍ତି। ମହୁମାଛି ମାରିବାର ବହୁତ ସମ୍ଭାବନା ଅଛି। ଯୋଉମାନେ ବି ଏଠି ଆସିବେ, ତାଙ୍କୁ ସେ ତାଙ୍କ ବାଟରେ ଅଛନ୍ତି, ତାଙ୍କୁ ଯଦି ଡିଷ୍ଟର୍ବ କରିବେ ସେ ମାରିବେ, ନହେଲେ କଦାପି ସେ କାହାକୁ ମାରିବେନି। ବହୁତ କଷ୍ଟ ହଉଛି, ଖରା ବି ଜୋର ହଉଛି, ଚଢ଼ିକି ଆସିବା ବହୁତ କଷ୍ଟ। ବର୍ତ୍ତମାନ ଉଠି ପଳେଇ ଆସୁଛୁ, ଯିବା ପାଇଁ ବି ବହୁତ କଷ୍ଟ କରିବାକୁ ପଡୁଛି।
ଧୀରେ ଧୀରେ ଆସ, କ୍ୟାମେରା ମାନଙ୍କୁ କହିବି ଏଠି ଧୀରେ ଧୀରେ ଆସିବା ପାଇଁ।
କିନ୍ତୁ କରିଥିଲେ କିଣିକି।
ମନୋଜ, ମନୋଜ ଆସିଲ। ବର୍ତ୍ତମାନ ଆଉ ଗୋଟେ ଆମେ ମେଜରମେଣ୍ଟ ନେବୁ। ଯେହେତୁ ଭୀମ ବହୁତ ବଡ ଥିଲା, ଏତେ ଛୋଟ ରୁମରେ ସେ କେମିତି ରହୁଥିଲା?
ଆରେ ସେ ଭୀମ ରହୁନଥିଲା ଏଇଠି, ରହୁଥିଲେ ଆମର ଦ୍ରୌପଦୀ।
ଦ୍ରୌପଦୀଙ୍କର ଏଟା ଥିଲା।
ହଁ।
ସେ ଅନୁସାରେ ଦ୍ରୌପଦୀ ହାଇଟ୍ ହେଇଥିବେ ନା। ଆମେ ବର୍ତ୍ତମାନ
ଗେଇଟା ସିଏ ମହାଭାରତ ଦେଖିନ ଆଉ।
ସବୁ ବଖରାର ଆମେ ମାପ ନେବୁ। ଆଉ ଆକ୍ଚୁଆଲି ଭୀମଙ୍କର ଉଚ୍ଚତା କେତେ ଥିଲା ଆଉ ଓଜନ କେତେ ଥିଲା, ଆମେ କମେଣ୍ଟ ସେକ୍ସନ ଆମକୁ ଜଣେଇବେ ଆମେ ଭିଡ଼ିଓ ଅପଲୋଡ କଲା ପରେ। ସେ ଲମ୍ବାଟା କେତେ ଦେଖିଲ, କେତେ ଅଛି?
7।
7 ଫୁଟ।
ଓସାରଟା।
ବର୍ତ୍ତମାନ ହାଇଟଟା ଦେଖ, ହାଇଟଟା କେତେ ଅଛି?
ହେଲା।
ଓସାରଟା 7 ଫୁଟ।
4।
ଏ 4 ଫୁଟ ଅଛି, ତାର ଉଚ୍ଚତା 4 ଫୁଟ ଅଛି।
ଭୀମ 4 ଫୁଟ, ଦ୍ରୌପଦୀ 4 ଫୁଟ ହେଇଥିବେ।
ଏସବୁ କୋଉ କୋଉ ରୁମରେ ରହୁଥିଲେ ତମେ ଜାଣିଛ? କିଏ କିଏ କୋଉ କୋଉ ରୁମରେ ରହୁଥିଲେ ସେ ଜାଣିନାହାନ୍ତି।
କୋଉଥିରେ କଣ? ପାଞ୍ଚ ଭାଇ।
କହିନାହାନ୍ତି ଆସିଥିଲେ ଯୋଉ।
1, 2, 3, 4, ଚାରିଟା ଅଛି। ଆଉ ଗୋଟେ ଏଠି ଗୋଟେ ଭୀମ ରହୁଥିଲେ ବୋଧେ, ଏପଟେ ବୋଧେ ଭୀମ ରହୁଥିଲେ।
ସେକରଟା ଅଛି।
ଏଇଟା ଭୀମ।
ଏଇଟାରେ ଭୀମ ରହୁଥିଲେ।
ଏଇଟା ଅର୍ଜୁନ।
ଏତେ ଛୋଟ ରୁମରେ କେମିତି ଭୀମ ରହୁଥିଲେ? ଭୀମ ବୋଧେ ସେଇ ଉପରଟା ରହୁଥିଲେ, ସେଟା ଟିକେ ବଡ ରୁମ୍ ଅଛି। ତାର ବି ଆମେ ମେଜରମେଣ୍ଟ ନେବୁ। ବର୍ତ୍ତମାନ ଆମ ଫିତା ପକେଇବା, ଏପଟୁ ଆସି ଫିତା ପକେଇବା। ତାର ଇଏ କେତେ ଅଛି? ସେଇଟା ମାପ, ସେଇ ଭୀମ ସେଇଟା ରହୁଛି, ସେଟା ଟିକେ ବଡ ଅଛି, ସେଇଟା ଟିକେ ମାପ କର। ସେଟା ଖାଲି ଫିତା ପକେଇଦିଅ ଏଇ ରୁମଟା।
ଆରେ ଏଇଥିରେ ଭୀମ ରହୁଥିଲେ ବା।
ହଁ।
ଭୀମ।
ଆର ମାପଟା ଆଣ।
ଏଇତ 9ରେ 4 5।
ପଚାଶ ପଇସା ମାଗି।
4।
ସେ ଟେନସନ ନିଅନି।
ହଁ।
ଗଲାଣି।
ସେଠି ଜୁମ୍ କରେ। ସେ ବର୍ତ୍ତମାନ ସେଠି ଫିତା ପକଉଛନ୍ତି, ଆମେ ତାର ମେଜରମେଣ୍ଟଟା ନଉଛୁ। ଲମ୍ବା କେତେ? ହଁ।
7 ଫୁଟ 3 ଇଞ୍ଚ।
7 ଫୁଟ 3 ଇଞ୍ଚ, ଟିକେ ବଡ ଅଛି। 7 ଫୁଟ 3 ଇଞ୍ଚ।
ହାଇଟ୍ ଦେଖ, ହାଇଟ୍।
ହାଇଟଟା ଦେଖ। ଏଟା ହାଇଟଟା ଧର, ଏଟା ଧର। ହାଇଟଟା ଏଇ 4 ଫୁଟ 5, 4 ଫୁଟ 5 ଇଞ୍ଚ ରହୁଛି। 4 ଫୁଟ 5। ଏଟା ଟିକେ ବଡ ରହୁଛି। ଏଇଟା ବୋଧେ ଭୀମ ରହୁଥିଲେ। ଆମେ ଜାଣିନୁ କିଏ କୋଉ ରୁମରେ ରହୁଥିଲେ। ଆମେ ଆର ରିସର୍ଚ୍ଚ କରିବୁ କିଏ କୋଉ ରୁମରେ ରହୁଥିଲେ।
ହଉ, ଯିବା ତଳକୁ ଯିବା, ଆଉ ନାହିଁ ପେସେନ୍ସ ନାହିଁ।
ମାନେ ବହୁତ ଭଲ ଜାଗା ରହୁଥିଲେ ଆସି। ସେତେବେଳେ ସେ ଫ୍ଲାଇଟରେ ପଳେଇ ଆସିଥିଲେ ବୋଧେ। ଆରି ଭିତରେ ପୁରା ବଡ ପୋଖରୀଟେ। ଏଠୁ କେତେ ବାଟ ଗଲେ ପୋଖରୀଟା ପଡିବ?
ଏଇଠୁ ଅଳ୍ପ ବାଟ ଗଲେ ପୋଖରୀଟା ପଡିବ, ବେଶୀ ଭିତରେ।
ସାଇଡ୍ ଦେଖିକି।
ମାନେ ଅଳ୍ପ ବାଟ, 50 ମିଟର ଖଣ୍ଡେ ହବ ବୋଧେ। ମାନେ ଆରି ଭିତରେ ପଶିକି ପାଣ୍ଡବ ମାନେ ସେତେବେଳେ ଗାଧଉଥିଲେ।
ତମେ ଯାଇଛ?
ଗାଧଉଥିଲେ।
ଏଠି ପାଣି ବି ରୋଷେଇ କରନ୍ତି। ବହୁତ ବଢିଆ ଜିନିଷ। ମୁଁ ଏଠି ବହୁତ ବହୁତ ଜଣ ରିସର୍ଚ୍ଚ କରିଛନ୍ତି, କିନ୍ତୁ ଏ ଜିନିଷଟାକୁ ରିସର୍ଚ୍ଚ କରିନଥିବେ ଯେ ଆରି ଭିତରେ ଗୋଟେ ବଡ ପୋଖରୀ ଅଛି ନା କଣ।
ହେଲେ ଏଇଠୁ ନେଇକି ପାଣି
ଆରି ଭିତରେ ଗୋଟେ ବହୁତ ବଡ ପୋଖରୀ ଅଛି। ଏମାନେ ବି ତମେ ଯାଇଛ ଆରି ଭିତରୁ ଗାଧେଇବାକୁ? ଏଠି ସ୍ଥାନୀୟ ଲୋକ ବି ଆରି ଭିତରୁ ବହୁତ ଜଣ ଯାଇ ଗାଧେଇଛନ୍ତି। ଆମେ ଯିବା ସମ୍ଭବ ନୁହେଁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ରିକ୍ସ ହେବ। ସକାଳ ଯେଉଁମାନେ ସକାଳେ 10ଟା ଭିତରେ ଆସୁଛନ୍ତି, ସେମାନେ ଆରି ଭିତରେ ପଶିକି ଗାଧେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢିଆ ପରିଷ୍କାର ପାଣି।
କେତେ କେତେ ଓସାର ହବ?
ବଡଟା ହବ।
ପୁରା କୋଉ ଟାଇପର ନା କୋଉଠୁ ବଡ ହବ?
କୋଉଠୁ ବଡ।
କୋଉଠୁ ବଡ?
ମାନେ ଏକ ଭିତରେ ଅନ୍ଧାର?
ହୁଁ, ଭିତରେ ପୁରା ଅନ୍ଧାର। ଆମେ ଲାଇଟ୍ ମାରିକି ଯାଇଥିଲୁ।
ଲାଇଟ୍ ନେଇକି ଯାଅ ତାରି ଭିତରକୁ।
ସାପ କିଛି ନାହାନ୍ତି?
ସାପ ହେରିକା ରହୁନାହାନ୍ତି?
ଠାକୁରଙ୍କ ଜାଗାରେ।
ଆକ୍ଚୁଆଲି ପାଣ୍ଡବମାନେ ଏଠି ବହୁତ ସଂଘର୍ଷ କରୁଥିଲେ ଯାହା ଲାଗୁଛି।
ହଉ, ଯିବା ଉପରକୁ ଚାଲ, ଆଉ ପୁଣି ଜାଗା ଅଛି।
ବର୍ତ୍ତମାନ ଉପରକୁ ଯିବା, ଉପରେ ଦେଖିବା ଉପରେ କଣ ଅଛି।
ଉପରେ ଭ୍ୟୁ ପଏଣ୍ଟ।
ବର୍ତ୍ତମାନ ବହୁତ ଆଉ ପେସେନ୍ସ ନାହିଁ ଉପରକୁ ଚଢ଼ିକି ଯିବାର। ବର୍ତ୍ତମାନ ଏଠି ଆମେ ଟିକେ ରେଷ୍ଟ ନେବୁ, ତାପରେ ଆରି ଉପରକୁ ଆମେ ଏଠୁ କେତେ ବାଟ ଉପରଟା?
ଏଇଟା ଉପରେ ଦେଖାଯାଉଛି ଆଉ।
ଉପରକୁ ଯିବୁ ବର୍ତ୍ତମାନ, ଆଉ ଅଳ୍ପ ବାଟ ରହିଲା, ଆଉ ଚଢ଼ିକି ଯାଇ ହଉନି। କିଛି ସମୟ ବିଶ୍ରାମ ନେଲା ପରେ ଆମେ ଉପରକୁ ଉଠିବୁ।
ପାଣି ଟିକେ ପିଆ।
ସେ ଉପର ଭ୍ୟୁଟା ଟିକେ ଦେଖିବେ। ବର୍ତ୍ତମାନ କ୍ୟାମେରାମାନଙ୍କୁ ବି ଆଗକୁ ଟିକେ ଆସିବେ।
ଆର ବୋତଲଟା କାହିଁକି ସରିଯାଇଛି? ତମେ କଣ କରୁଛନ୍ତି? ପିଇଲ ନା ଇଏ କରିଦେଲ?
ଉପର ଭ୍ୟୁଟା ଟିକେ ଦେଖେଇବେ।
ହଁ।
ବର୍ତ୍ତମାନ ଦେଖନ୍ତୁ, ଭ୍ୟୁ ବଢିଆ ଦେଖାଯାଉଛି, ଆକାଶଟା ପୁରା ପାଖରେ। ବର୍ତ୍ତମାନ ଆମେ ଆକାଶକୁ ଆସିଲୁ ଭାରି, ମତେ ଲାଗୁଛି ମୁଁ ଆକାଶରେ ଆସି ପହଞ୍ଚିଲି, ମହାଆକାଶରେ। ବହୁତ କମ ଇନଭେଷ୍ଟରେ ଆପଣ ମହାଆକାଶରେ ପହଞ୍ଚି ପାରିବେ ଯଦି ଆପଣ ପାଣ୍ଡବ ବଖରା ଆସିବେ।
ଉପରକୁ ଆସ, କ୍ୟାମେରା ମାନଙ୍କୁ।
ଝାଡ଼ା ଯିବା ସୁବିଧା ଅଛି ଉପରେ।
ପାଣି।
ଚାଲ।
ଏଟା ଦେଖୁଥା, ମୁଣ୍ଡ ଲାଗି। ବର୍ତ୍ତମାନ ଏଠୁ ଉଠିକି ସିଡି ପଡିଛି। ବର୍ତ୍ତମାନ ଏଠୁ କେତେ ବାଟ? ଏଠୁ ଉପରକୁ ଆଉ ଯିବା କେତେ ବାଟ?
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ ଅଛି। ବର୍ତ୍ତମାନ ଭ୍ୟୁ ପଏଣ୍ଟକୁ ଆମେ ଯାଉଛୁ। ସେଟାରେ ଫଟୋ, ଯୋଉମାନେ ଫଟୋ ସୁଟ୍ କରିବେ କି ଭିଡ଼ିଓ କରିବେ, ତାରି ପୁରା ଭଲ ଲୋକେସନ, ଭ୍ୟୁଟା ଭଲ ଆସୁଛି, ବାହାର ଭ୍ୟୁଟା, ମାନେ ତଳ ଭ୍ୟୁଟା। ସେପଟେ ଗୋଟେ
ଉପର ପଏଣ୍ଟ ଖତରନାକ ପଏଣ୍ଟ।
କ୍ୟାମେରାମ୍ୟାନକୁ ଉପରକୁ ଆସିବେ ଟିକେ, ଉପରକୁ ଆସ। କ୍ୟାମେରାମ୍ୟାନକୁ ଟିକେ ଉପରକୁ ଆସିବା ପାଇଁ ଅନୁରୋଧ କରିବି।
ଟେଷ୍ଟ ଦେଖାଅ।
ସେ ଭ୍ୟୁଟା ବର୍ତ୍ତମାନ ଦେଖୁନ୍, ସେଠି ମହାନଦୀ, ସେଟା ମହାନଦୀଟା, ସେ ନଦୀଟା ଯୋଉ ଆମର ଯୋଉ
ମହାନଦୀ।
ମୁଣ୍ଡୁଳି ବ୍ରିଜ, ସେ ଛତିଶଗଡ଼ ପାଣି ସେଟା ଯାଉଛି ମୁଣ୍ଡୁଳି ବ୍ରିଜ ହେଇକି, ଆମର ବ୍ୟାରେଜ ନରାସ ହେଇକି ସେଇ ପାଣିଟା ସିଆଡ଼େ ଯାଉଛି। ଲୋକେସନଟା ବହୁତ ବଢ଼ିଆ ହେଇଛି। ଯେଉଁମାନେ ବି ଆସିବେ, ବୁଲିକି ଯିବେ, ମାଇଣ୍ଡ ଫ୍ରେଶ ହେଇଯିବ। କ୍ୟାମେରାମ୍ୟାନକୁ କହିବି ଆଗକୁ ଯିବେ, ଆମେ ବର୍ତ୍ତମାନ ଆସିବେ ଧୀରେ ଧୀରେ, କ୍ୟାମେରାଟା ଅନ୍ କରିବେ। ଇଆଡ଼େ ଖାଲି ଜଙ୍ଗଲ ଗୁଡ଼ା ଦେଖାଯାଉଛି।
ଏମିତି କିଛି ଆସିନି। ଆରେ ମଞ୍ଜାଇ ଦେଖା, ତମେ କୁଆଡ଼େ ଦେଖଉଛ?
ଯଦି ଏଠି ସିଡ଼ିର ସୁବିଧା କିଛି କରାଯାଆନ୍ତା, ତାହେଲେ ଏଠି ଉଠି ଯିବାକୁ ଆମକୁ ସୁବିଧା ହୁଅନ୍ତା। ଏଠି ପଥର ଯୋଉ ହେଇଛି ସବୁ ପାହାଚ ପାହାଚ, ଏଠି ଯିବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁକରି ଏଠି ସିଡ଼ିର ସୁବିଧା ନିହାତି ଆବଶ୍ୟକ ଅଛି।
ଫ୍ଲାଇଟ୍।
ଧୀରେ ଧୀରେ ଧରିକି ଯିବାକୁ ପଡୁଛି, ରିସ୍କ ବି ରହୁଛି।
ଚାଲ।
ବିପଦ ସଂକୁଳ ସହ ଆମେ ବର୍ତ୍ତମାନ ପାଣ୍ଡବ ବଖରା ଯାତ୍ରା କରୁଛୁ। ତେଣୁକରି ଏଠି ସରକାରଙ୍କୁ କହି ରଖିବି, ଗଭର୍ଣ୍ଣମେଣ୍ଟ ଏଠି ଯଦି କିଛି ସୁବିଧା ସହଯୋଗ କରନ୍ତେ, ଗୋଟେ ସିଡ଼ିର ବନ୍ଦୋବସ୍ତ କରନ୍ତେ, ତାହେଲେ ବହୁତ ବଢିଆ ହୁଅନ୍ତା।
ମୁଁ ଓଲଟି ପଡ଼ିବି।
ଧୀରେ ଧୀରେ ପାଣ୍ଡବ ବଖରାର ଶେଷ, ମାନେ ଏଇଟା କହିବାକୁ ଗଲେ ମାନେ ଏଇଟା ଶିଖରକୁ ଆମେ ଆସିବୁ ଭାରି। ପାଣ୍ଡବ ଶିଖରରୁ ବର୍ତ୍ତମାନ ଆମେ ଭିଉଟା ଦେଖେଇବୁ। ଯିଏ ବି ଆସିବେ, ପୁରା ଶେଷ ଭାଗକୁ ଆସିବେ, ପୁରା ଲାଷ୍ଟକୁ, ମାନେ ପାହାଡ଼ ପୁରା ଶେଷ, ଏଇଟା ଲାଷ୍ଟ ପୁରା ପାହାଡ଼ର। ଆରି ଉପରେ ଆଉ କିଛି ନା, ଆରି ଉପରେ ହଉଛି ଆକାଶ। ତାପରେ ସାଇଡରେ ଦେଖିଲେ ଆମର ହଉଛି ନଦୀଟା, ଯୋଉ ମହାନଦୀଟା ଯାଇଛି ଆମର ସେପଟେ, ଅଂଶୁପା ହ୍ରଦଟା ସେପଟେ, ସେ ବ୍ରିଜଟା ଦେଖାଯାଉଛି ଅଂଶୁପା ସେପଟେ। ଅଂଶୁପା ବି ଏଠି ବୁଲିକି ଯୋଉମାନେ ଆସିବେ, ଏଠି ଅଂଶୁପା ବି ବୁଲି ପାରିବେ। ବର୍ତ୍ତମାନ ଦେଖନ୍ତୁ, ମାନେ ପୁରା ଗ୍ରୀନ୍ ଦେଖାଯାଉଛି ତଳଟା, ପୁରା ଗ୍ରୀନ୍। କ୍ୟାମେରା ମାନଙ୍କୁ ପୁରା ଦେଖେଇବି ଭିଉଟା, ଲୋକେସନଟା ବହୁତ ବଢିଆ। ଯୋଉମାନେ ବି ଆସିବେ ଏଠି ଫଟୋ ସୁଟ୍ କରିପାରିବେ, ରିଲ୍ସ, ଯୁବପିଢ଼ି ମାନେ ଯୋଉ ରିଲ୍ସ କରୁଛନ୍ତି ବର୍ତ୍ତମାନ, ରିଲ୍ସ ପାଇଁ ଏଇଟା ରିଲ୍ସ ପାଇଁ ସବୁଠୁ ବେଷ୍ଟ। ଏଠି ଆସିବେ, ରିଲ୍ସ କରିବେ, ଫଟୋ ଉଠାଇବେ, ବହୁତ ଆରାମସେ ବି ଯାଇପାରିବେ। ଆମେ ଯିବା ବର୍ତ୍ତମାନ। ବହୁତ ବହୁତ ଜିନିଷ ଆମେ ଏଠି ରିସର୍ଚ୍ଚ କଲୁ। ବର୍ତ୍ତମାନ ଏଠି ଆମେ ଭିଡ଼ିଓ କରିସାରିଛୁ, କରିସାରି ବର୍ତ୍ତମାନ ତଳକୁ ଯିବୁ। ଆମେମାନେ ସହଜରେ ଉଠିକି ଆସିଲା, ଯେଉଁମାନେ ଲେଡ଼ିଜ୍ ମାନେ କି ଟିକେ ବୟସ୍କ ବ୍ୟକ୍ତିମାନେ, ସେମାନେ ଟିକେ ଆସିବାକୁ ଟିକେ ଅସୁବିଧା ହେବ। ତାଙ୍କ ପାଇଁ ଟିକେ ସୁବିଧା କରାଯାଆନ୍ତା, ସିଡ଼ିର ସୁବିଧା କରାଯାଆନ୍ତା, ତାହେଲେ ସେମାନେ ଆରାମସେ ଉଠିକି ଉପରକୁ ଆସିପାରନ୍ତେ। ଆଉ ଆର ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ପାଣ୍ଡବମାନେ ପାଞ୍ଚଟା ବଖରା ହେଇଛି, ପାଣ୍ଡବମାନେ ରହୁଥିଲେ, ଯାହା କହିବା କଥା ବହୁତ ବଢ଼ିଆ। ଦ୍ୱାପର ଯୁଗରେ ସେମାନେ ଏସବୁ ବୁଲିକି ସବୁ ଭାରତ ବର୍ଷର ବହୁତ ଗୁଡ଼ାଏ ଜାଗା ବୁଲିଛନ୍ତି। ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ଜାଗା ସେମାନେ ବୁଲିକି ଦର୍ଶନ କରିଛନ୍ତି। ସେ ବହୁତ ଗୁଡ଼ାଏ ଜାଗା ରହୁଥିଲେ, ଏଇ ବି ତାର ଗୋଟେ ଅଂଶ ବିଶେଷ ସେଠି ରହିକି ଯାଇଛନ୍ତି। ଗୋଟେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଏଠି ଦ୍ରୌପଦୀ ଏଥିରେ ଯେଉଁ ପରିବା ପତ୍ର କାଟୁଥିଲେ କି ଆମର ସେତେବେଳେ ତ ଚିକେନ ଫିକେନ ମାଛ ଫାଛ ବୋଧେ ଖାଉନଥିଲେ, ସେମାନେ ଶାକାହାରୀ ଥିଲେ। ଫଳ ଭୀମ ତ ସେ ସବୁ ଗୋଟା ସିଝେଇ ଖାଇ ଦେଉଥିଲେ। ଏମାନେ ଅର୍ଜୁନ, ଯୁଧିଷ୍ଠିର, ନକୁଳ, ସହଦେବ ଏମାନେ ସବୁ କାଟିକି ଖାଆନ୍ତି ବୋଧେ। ଦ୍ରୌପଦୀ ବି କାଟିକି ଖାଆନ୍ତି। ଏଥିରେ ଡ୍ରାଇ ଫ୍ରୁଟ୍ ଖାଉଥିଲେ କାଟିକି, ଯୋଉ ଗାଜର, କାକୁଡ଼ି। ଦେଖି ଏଇଠି ତ ସବୁ ଦେଖେଇବାକୁ ଚାହିଁବି। ଏଇଟା ଦେଖନ୍ତୁ ପନିକି, ଏ ପନିକି ଏଇଟା। ଏଥିରେ ଦ୍ରୌପଦୀ ଏଠି ବସିକି ଏଠି ପରିବା କାଟୁଥିଲେ। ଏପଟେ ଦେଖି ମାଛ, ଏଠି ଗୋଟେ ମାଛ ଚିତ୍ର ଏଇଟା ଦେଖନ୍ତୁ। ଏଇଟା ଗୋଟେ ବଡ଼ ମାଛ। ଏଇଟା ବର୍ତ୍ତମାନ ଦେଖ, ଏଇଟା ମାଛ ଚିତ୍ର ଏଇଟା ହେଇଛି। ସେପଟା ମୁଣ୍ଡ, ଏପଟା ଲାଞ୍ଜ। ଏଇଟା ଗୋଟେ ବଡ଼ ମାଛ ଚିତ୍ରଟା ଏଠି ହେଇଛି। ମାଛ ଏଠି ବୋଧେ ସେ ରହିଯାଇଥିଲେ ମାଛ କେମିତି କଣ ତାର ସବୁ ରହିଯାଇଛି ଏଇଟା।
ଶୋଇଥିଲା ମାଛ ଏଠି ବା।
ହଁ।
ମାଛଟା ଶୋଇଥିଲା।
ମାଛ ଶୋଇଥିଲା, ପାଣି ଶୁଖିଯାଇଛି।
ପାଣି ଶୁଖିଯାଇଛି।
ହଉ ଯିବା।
ହଉ ଯିବା। ବର୍ତ୍ତମାନ ଏପଟେ ବହୁତ ଆମେ ବହୁତ ଗୁଡ଼ାଏ ବାଟ ଅତିକ୍ରମ କରିବାକୁ ପଡ଼ିବ ଆମକୁ, ବହୁତ ଗୁଡ଼ାଏ ବାଟ ବର୍ତ୍ତମାନ ଅତିକ୍ରମ କରିବାକୁ ପଡ଼ିବ।
ତଳେ? ତଳ କୁଣ୍ଡରୁ ପୁରା ପଡ଼ିବାକୁ।
ଏତିକି କହି ଆମ ବ୍ଲଗ ସବୁ ଆମେ ଏଠି ସାରୁଛୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆମେ ଆଉ ଗୋଟେ ଜାଗା ଆପଣଙ୍କୁ ଭଲ ଜାଗା ବୁଲେଇକି ଦେଖେଇବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।